ତିନି ରଥରେ ବିଜେ ତିନି ଠାକୁର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚା ଯାତ୍ରା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା, ମଙ୍ଗଳ ଆଳତୀ ଆଦି ଉପଚାର କରି ନେତ୍ର ଉତ୍ସବ ହୋଇଥିଲା। ଦିବା 1 ଘଟିକା ସମୟରେ ପହଣ୍ଡି ବିଜେ ହୋଇ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥଙ୍କୁ ରାଜା ଶୈଳେନ୍ଦ୍ର ନାରାୟଣ ସିଂହଦେଓ ଓ ସେବାୟତମାନେ ପହଣ୍ଡି କରାଇଥିଲେ। ରାଜା ମହାପ୍ରଭୁ ଜଗନ୍ନାଥଙ୍କ ପାଟ ଡୋରି ଧରି ପହଣ୍ଡି କରାଇଥିଲେ। ପହଣ୍ଡି କରିବା ବେଳେ ଘଣ୍ଟ ଘଣ୍ଟା କାହାଳି, ଢୋଲ, ମହୁରୀ, ଶଙ୍ଖ ଧ୍ୱନିରେ ପହଣ୍ଡି ସ୍ଥଳ କମ୍ପି ଉଠିଥିଲା। ଅପରାହ୍ନ 3 ଘଟିକା ମଧ୍ୟରେ ଛେରା ପହଁରା କାର୍ଯ୍ୟ ହେବା ପାଇଁ ଉପଜିଲ୍ଲାପାଳ ତଥା ଦେବୋତ୍ତର ବିବାହ ନିର୍ବାହୀ ଅଧିକାରୀ ଶିବାନନ୍ଦ ସ୍ୱାଇଁ ଓ ତହସିଲଦାର ଦିଲ୍ଲୀପ କୁମାର ସେଠୀ ରାଜା ଶୈଳେନ୍ଦ୍ର ନାରାୟଣ ସିଂହଦେବଙ୍କୁ ରଥ ଉପରକୁ ପାଛୋଟି ନେଇଥିଲେ। ରାଜା ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରି ଛେରା ପହଁରା କରିଥିଲେ। ଛେରା ପହଁରା ସମୟରେ ଉପଜିଲ୍ଲାପାଳ, ତହସିଲଦାର, ପୂଜା ପଣ୍ଡା, ରଜ ପୁରୋହିତଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଅପରାହ୍ନ 5 ଘଟିକାରେ ରଥ ଟଣା ହୋଇଥିଲା। ମୀରାବଜାର କମିଟି ଓ ଛୋଟ ଏକ ପ୍ରୟାସ ତରଫରୁ ଜଳଛତ୍ର କରି ଲୋକମାନଙ୍କୁ ଥଣ୍ଡା ପାଣି ବଣ୍ଟନ କରିଥିଲେ। ଖେଚୁଡ଼ି ଭୋଗ ଦିଆଯାଇଥିଲା। ପ୍ରଥମେ ତାଳଧ୍ୱଜ ରଥକୁ ଟଣାଯାଇଥିଲା। ଏହି ରଥରେ ବଡ଼ ଠାକୁର ବଳଭଦ୍ର ଆସିନଥିଲେ। ତାପରେ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ମାଉସୀ ମା ମନ୍ଦିରକୁ ନେଇଯାଇଥିଲେ। ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇଥିଲା। କିନ୍ତୁ କିଛି ବାଟ ଗଲା ପରେ ରଥ ଦକ୍ଷିଣ ମୋଡ଼ରେ ରହିଗଲା। ଆଉ ରଥ ମାଉସୀ ମା ମନ୍ଦିରକୁ ଯାଇ ନପାରି ବଡ଼ଦାଣ୍ଡରେ ପ୍ରଭୁ ରହି ଲୀଳାଖେଳା କରି ତାପରେ ତା ପରଦିନ ମାଉସୀ ମା ମନ୍ଦିରରେ ପହଞ୍ଚି ରତ୍ନବେଦୀରେ ବସି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ରଥଯାତ୍ରାର ମୁଖ୍ୟ ପ୍ରଶାସକ ଶିବାନନ୍ଦ ସ୍ୱାଇଁ, ତହସିଲଦାର ଦିଲ୍ଲୀପ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଦେବୋତ୍ତର କିରାଣୀ ମାଧବ ଚନ୍ଦ୍ର ମହାରଣା, ପ୍ରହ୍ଲାଦ ମହାରଣା ଉପସ୍ଥିତ ରହି ସହଯୋଗ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।